ସହ ଆଜି ଆପଣମାନଙ୍କୁ ଭେଟ କରେଇବୁ। ମୟୂରଭଞ୍ଜର କଥା ଆସିଲେ ମୟୂରଭଞ୍ଜର ପରିଚୟ ସୃଷ୍ଟି ହୁଏ ଛଉ ଓ ଝୁମରରୁ। ତେବେ ବାମନଘାଟି ଛଉ ଓ ଝୁମରର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଝୁମର ସାଧକ ଏ ବାମନଘାଟରେ ଜନ୍ମଗ୍ରହଣ କରିଛନ୍ତି। ଗିରୀଶ ମହାନ୍ତଙ୍କ ପରି ଜଗଜନ୍ମା ଝୁମର ସାଧକଙ୍କର ଏ ବାମନଘାଟି ହେଉଛି ଜନ୍ମସ୍ଥାନ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ସାଧକ ସୃଷ୍ଟି ହୋଇଛନ୍ତି ଏବଂ ଝୁମରର ମହନୀୟତାକୁ ପ୍ରଚାର ଏବଂ ପ୍ରସାର କରିଛନ୍ତି। ସେମିତି ଜଣେ ସାରସ୍ୱତ ସାଧକ, ଝୁମରର ସ୍ରଷ୍ଟା ରାମକୃଷ୍ଣ ବାରିକଙ୍କ ସହିତ ଆଜି ଆପଣମାନଙ୍କୁ ସାକ୍ଷାତ କରାଇବି। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ହେଉଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ବାରିକ, ଅବସରପ୍ରାପ୍ତ ଶିକ୍ଷକ। ଆପଣଙ୍କର ଦୀର୍ଘ 40 ବର୍ଷର ଶିକ୍ଷକତାର ଅଭିଜ୍ଞତା ରହିଛି। ତେବେ ଶିକ୍ଷକତା ସହିତ ଆଉ ଏକ ପରିଚୟ ଯେଉଁ ଅଛି, ତାହା ହେଉଛି ଆପଣ ଜଣେ ଝୁମର ସାଧକର। ତେବେ ଝୁମର ପ୍ରତି କେବେ ଆକୃଷ୍ଟ ହେଲେ, କିପରି ଭାବରେ ଝୁମର ଲେଖିବା ପାଇଁ ଆପଣଙ୍କର ମନ ଆପଣଙ୍କୁ ପ୍ରବର୍ତ୍ତାଇଲା, ସେଇ ବିଷୟରେ ପ୍ରଥମେ ଆପଣ ଟିକେ ମୋତେ କୁହନ୍ତୁ।
ମୁଁ ଜଣେ ପ୍ରାଥମିକ ଶିକ୍ଷକ। ମୁଁ ପ୍ରଥମ ଜଏନ୍ କଲି ମହାଦେବ ଡିହିରେ 1961 ମସିହାରେ। ଆଉ ସେଠି ମୁଁ ରୁହେ ନାହିଁ, ସପ୍ତାହରେ ଥରେ ଘରକୁ ଆସେ ଆଉ ସୋମବାର ଦିନ ଚାଲିଯାଏ। ତାହେଲେ ସେଠି ମୋର ଦୀର୍ଘ ସମୟ ମିଳେ, ମାନେ ଖାଇ ଦାଇ ଆଉ କିଛି କାମ ନାହିଁ, କିଛି ନାହିଁ। ତେଣୁ ମୁଁ ମୋର ଏଇ ଝୁମରଟାକୁ ପାଥେଇ କରି ବିଭିନ୍ନ ଗୀତ ସବୁ ଲେଖିବାକୁ ଆରମ୍ଭ କଲି।
ତାହେଲେ ସୁନ୍ଦର କଥା କହୁଥିଲେ ଆପଣ। ମହାଦେବ ଡିହି ପ୍ରାୟ ଗୋରୁମହିଷାଣୀ ଅଞ୍ଚଳର ଏକ ଘଞ୍ଚ ଜଙ୍ଗଲ ଭରା ଗାଁ ମହାଦେବ ଡିହି, ସେଇଥିରେ ଆପଣ ଶିକ୍ଷକତା ଆରମ୍ଭ କରିଥିଲେ। ସପ୍ତାହର ଗୋଟିଏ ଦିନ ଘରେ ରହୁଥିଲେ, 6 ଦିନ ସ୍କୁଲରେ ବିତଉଥିଲେ ଏବଂ ସ୍କୁଲ ସମୟ ବ୍ୟତୀତ ବାକିତକ ସମୟ ଝୁମର ସାଧନାରେ ଆପଣ ଦେଇଛନ୍ତି ଏବଂ ଅନେକ ଝୁମର ସୃଷ୍ଟି କରିଛନ୍ତି। ଆପଣ ଏପର୍ଯ୍ୟନ୍ତ କେତେ ଝୁମର ଲେଖିଲେଣି?
ମୋର ଝୁମର ଲେଖା ପ୍ରାୟ 400-500 ହେବ। ରେକର୍ଡ଼ିଂ ହେଇଛି ଅନ୍ତତଃ 60ଟା ପର୍ଯ୍ୟନ୍ତ। ଆଉ ଏଇଭାବେ ଚାଲିଛି, ଚାଲିବ, ବନ୍ଦ ରହିବ ନାହିଁ। ଯେତେ ଦିନ ମୋର ଜୀବନ ଅଛି, ମୁଁ ଝୁମର ଲେଖୁଥିବି, ଗାଉଥିବି।
ତାହେଲେ ଆପଣଙ୍କର ପ୍ରାୟ 60 ପାଖାପାଖି ଝୁମର ରେକର୍ଡିଂ ହେଇଛି ଏବଂ ବିଭିନ୍ନ ଷ୍ଟେଜରେ ହୁଏତ ଆପଣଙ୍କର ଝୁମରର ପ୍ରଚାର ପ୍ରସାର ହେଉଥିବ। ଆପଣ ନିଜସ୍ୱ ଭାବରେ କେବେ ଆପଣ ଗ୍ରୁପ ନେଇ ବିଭିନ୍ନ ଜାଗାକୁ ଝୁମର ପରିବେଷଣ କରିବା ପାଇଁ ଯାଇଛନ୍ତି କି?
ହଁ, ଅନେକ ଜାଗା ଯାଇଛୁ ଆମେ, କମ୍ପିଟିସନରେ ଯାଇଛୁ, ନାଚ ହୁଏ ସବୁ, ପ୍ରାଇଜ୍ ବି ମିଳିଛି। ଆଉ ଆମର ଗୀତ ବାଦ୍ୟ ଖୁବ ସୁନ୍ଦର, ଲୋକମାନେ ମୁଗ୍ଧ ହୁଅନ୍ତି। ଏଇଭାବେ ଚାରିଆଡ଼େ ଆମେ ଏ ଅଞ୍ଚଳର ଘୁରି ସାରିଛୁ ଆମେ।
କେବଳ ଆପଣ ଆମ ଓଡ଼ିଶାରେ ନା ବେଙ୍ଗଲ, ଏବେ ଯେଉଁ ଝାଡ଼ଖଣ୍ଡ, ସେ ଅଞ୍ଚଳକୁ ଯାଇଛନ୍ତି ଝୁମର ନେଇ?
ନାଇଁ, ସେରକମ ଝୁମର ପ୍ରୋଗ୍ରାମରେ ଆମେ ଯାଉନାହିଁ। ଆମର ଏ ପନ୍ତା ନୃତ୍ୟ ହୁଏ, ଧରୁନ୍ କମ୍ପିଟିସନ୍ ହେଲା କିମ୍ବା କରମ ହେଲା, ଜିତୁଆ ହେଲା, ଦଶହରା ହେଲା, ଇତ୍ୟାଦି ଇତ୍ୟାଦି, ଏଇଗୁଡ଼ାରେ ଆମେ ସବୁ ମାନେ ବୁଲି ବୁଲି ନାଚ କରିଛୁ।
ହଁ, ଆପଣ ଗୋଟେ ନୂଆ ଶବ୍ଦ କହିଲେ, ପନ୍ତା ନୃତ୍ୟ। ଏ ଝୁମର ଶୈଳୀର ବୋଧେ ପନ୍ତା ଆଉ ଗୋଟେ ବିଭାଗ। ଯେମିତି ଆମେ ଶୁଣିଛୁ ଦରବାରୀ ଝୁମର, ଇଏ ହେଲା ପନ୍ତା ଝୁମର। ଏବେ ଆଧୁନିକ ଝୁମର ବି ଆସିଲାଣି। ଆଧୁନିକ ଝୁମରକାର ମାନେ ବିଭିନ୍ନ ପ୍ରକାର ଝୁମର ପରିବେଷଣ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି। ତେବେ ମୁଁ ଜାଣିବା ପାଇଁ ଚାହିଁବି, ଦର୍ଶକ ଜାଣିବା ପାଇଁ ଚାହିଁବେ, ଯେଉଁ ଝୁମରର ଗୋଟେ ଦରବାରୀ ଝୁମର ଅଛି, ସେ ଦରବାରୀ ଝୁମରର କ'ଣ, ତାର ଗୋଟେ ଉଦାହରଣ ଟିକେ ଯଦି ପଦେ ଆପଣ ଦେଇପାରନ୍ତେ, ତାହେଲେ ସମସ୍ତେ ଜାଣିପାରନ୍ତେ ଏଇଟା ହେଲା ଦରବାରୀ ଝୁମର।
ଦରବାରୀ କହିଲେ ଏଗୁଡ଼ା ହେଉଛି ଆଗ କାଳର ପୁରୁଣା ମାନ୍ଧାତା କାଳର ନାଚଣୀ ନାଚ ଗୀତ।
ଆଚ୍ଛା ଆଚ୍ଛା
ଦରବାରୀ ଗୀତ କହିଲେ ସେଗୁଡ଼ା ତ ବର୍ତ୍ତମାନ ଆଉ ନାହିଁ, ସେଗୁଡ଼ା ଉଠିଗଲା।
ତଥାପି ଗୋଟେ ଉଦାହରଣ।
ତଥାପି ରହିଛି। ସନଜରେ କାଲ সোনা আমার মনের বেদনা,
ତାହେଲେ ଦରବାରୀ ଝୁମରର ନାଁରୁ ଜଣାପଡୁଛି ରାଜାଙ୍କ ଦରବାରରେ ବୋଧେ ନାଚୁଣୀ ମାନେ ଗାଉଥିଲେ, ନାଚୁଥିଲେ ଏବଂ ସମସ୍ତଙ୍କର ମନୋରଞ୍ଜନ ହଉଥିଲା।
ଏଗୁଡ଼ା ପ୍ରତ୍ୟେକ ଅଞ୍ଚଳରୁ ଯାଉଥିଲେ ସବୁ।
ପ୍ରତ୍ୟେକ ଅଞ୍ଚଳରୁ ଯାଉଥିଲେ।
ଯାଉଥିଲେ।
ଆଉ ଗୋଟେ କଥା କହୁଥିଲେ, ଯୋଉ ପାନ୍ତା ଝୁମର, ପାନ୍ତା ଝୁମରରେ ଆମେ ଦେଖିଛୁ ରାମାୟଣ ମହାଭାରତର ଗୀତ ମଧ୍ୟ ଉପସ୍ଥାପନ କରାଯାଏ ପାନ୍ତା ଝୁମରରେ ବିଭିନ୍ନ ଷ୍ଟେଜରେ। ଗୋଟେ ପାନ୍ତା ଝୁମରର ଯଦି ଆପଣ ଉଦାହରଣ ଦିଅନ୍ତେ, ତାହେଲେ ଦର୍ଶକମାନେ ଖୁସି ହୁଅନ୍ତେ।
ରାମ ବନବାସେ যাবে, সঙ্গে ଜାନକୀ ଲକ୍ଷ୍ମଣ, ধুলাতে লোটিয়া কাঁদে নিজ রানী গণ, শুন শুন সভাগণ, কাঁদে নিজ প্রজাগণ, শুন শুন সভাগণ।
ବହୁତ ସୁନ୍ଦର, ଖୁବ ମଧୁର ଭରା କଣ୍ଠରେ ଆପଣ ପାନ୍ତା ଝୁମର ଶୁଣେଇଲେ। ଏବେ କିନ୍ତୁ ଆଧୁନିକ ସମାଜରେ ନୂତନ ଶୈଳୀର ଝୁମର ଆସିଛି। ଆମର ଝିଅ ପିଲାମାନେ ନୃତ୍ୟ କରୁଛନ୍ତି, ମାଦଲ ବାଜୁଛି, ଷ୍ଟେଜ ପ୍ରୋଗ୍ରାମ ହଉଛି, ଲୋକମାନେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଝୁମରର ଯେଉଁ ପରମ୍ପରା ଆଗକୁ ଆହୁରି ବଢିବ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ତ ଝୁମର ଯେଉଁ ଭାବୁଛି, ଝୁମର ଶବ୍ଦର ଅର୍ଥ ଯେଉଁ ଗୀତ ଶୁଣିଲେ ଲୋକ ଝୁମି ଯାଉଥିବ, ସେୟା କି ଝୁମର ଅର୍ଥ?
ହଁ, ତାକୁ ସେଇ ଭାବରେ ହିଁ ଧରାଯାଇଛି। ମାନେ ଏରକମ ହୃଦୟସ୍ପର୍ଶୀ ହେବ ଗୀତଟା, ଯାହାଫଳରେ କି ଆମ ଶରୀର ସବୁ ଅଂଶ ଦୋହଲିଯିବ ଏବଂ ଶୁଣି ଶୁଣି ଆମେ ଚାହିଁ ରହିଥିବା କି ହେଉଛି କି ନାହିଁ।
ଭାବ ବିହ୍ୱଳ ହେଇଯିବା।
ବିହ୍ୱଳ ହେଇଯିବା।
ଆତ୍ମହରା ହେଇଯିବା।
ଆତ୍ମହରା ହେଇଯିବା। ସେଇ ରକମ ଝୁମି ଝୁମି ଯେତେବେଳେ ଯାନ ଲୋକମାନେ, ତାକୁ ଝୁମର ଆଖ୍ୟା ଦିଆଯାଇଛି।
ବହୁତ ସୁନ୍ଦର ବ୍ୟାଖ୍ୟା କଲେ ଝୁମର ଅର୍ଥ ଆପଣ। ତେବେ ମୁଁ କହୁଥିଲି, ଆପଣ ବର୍ତ୍ତମାନ ପାଖାପାଖି ବୟସ ଆପଣଙ୍କର 85 ବର୍ଷ। ଆମର ଝୁମର ସ୍ରଷ୍ଟା ଗିରୀଶ ମହାନ୍ତଙ୍କୁ ଆପଣ ଅତି ନିକଟରୁ ଜାଣିଛନ୍ତି। ତାଙ୍କ ସହିତ ବିତେଇଥିବା କିଛି ଅଭୁଲା ସ୍ମୃତିର ମୁହୂର୍ତ୍ତ ଯଦି ଆପଣ ଟିକେ ଉପସ୍ଥାପନ କରିବେ, ଆମେ ଏଇ ଅବସରରେ ଗିରୀଶ ମହାନ୍ତଙ୍କୁ ଆମେ ମନେ ପକାନ୍ତେ।
ଗିରୀଶ ବାବୁଙ୍କର ଘର ହେଉଛି ତିଖିଆ। ସିଏ ଆମ ରାଇରଙ୍ଗପୁରରେ ବିଲ୍ଡିଂ କରି ଏଠି ଓକିଲାତି କରୁଥିଲେ। ଆଉ ସିଏ ଦେଖିଲେ ଯେ ଝୁମର ଗୁଡ଼ା ପ୍ରାୟ ଲୁପ୍ତ ହେଇଯାଉଛି। ଏଇସବୁ ବିଚାର କରି ସିଏ ସମସ୍ତ ଝୁମର ପ୍ରିୟମାନଙ୍କୁ, ମାନେ ବୁଢ଼ାପୁରକା ଲୋକକୁ ଡାକି ଆଉ ତାଙ୍କର ଘରେ ସବୁ ଆଲୋଚନା କରୁଥିଲେ। ଏବଂ ସେ ଲାଷ୍ଟରେ ସବୁ କିଛି ସଂଗ୍ରହ କରି ଆଉ ଗୀତ ବି ରଚନା କରୁଥିଲେ। ଆଉ ସେ ବହି ବି ଆରମ୍ଭ କଲେ। ଆଉ ସବୁଦିନ ପ୍ରାୟ ସନ୍ଧ୍ୟା 7ଟା 8ଟା ବେଳେ ସେଠି ରିହର୍ସାଲ କରାହୁଏ। ଆମର ବିଶିଷ୍ଟ ଥିଲେ ବାଉରୀ ବନ୍ଧୁ, ନାଚୁଣୀ ନେଇକରି ସେ ଆସୁଥିଲେ।
ବାଉରୀ ବନ୍ଧୁଙ୍କ ଘର?
ସେଟା ଉଦାଳଖାମରେ।
ଆଚ୍ଛା, ଉଦାଳଖାମ।
ଉଦାଳଖାମ। ସେ ଏଠି ଆସିକରି ଆମ ସାଙ୍ଗରେ ଆଲୋଚନା କରନ୍ତି, ଗାଆନ୍ତି ସମସ୍ତେ, ଆଉ ନେଇକରି ଯିଏ ଯାହା ଘରକୁ ପଳାନ୍ତି ଆଉ।
ଆଉ ଜଣେ ପ୍ରଥିତଯଶା ଗୀତିକବି ଜିତେନ ପଟ୍ଟନାୟକ, ମାତ୍ର 41 ବର୍ଷ ବୟସରେ ସେ ସ୍ୱର୍ଗାରୋହଣ କରିଛନ୍ତି। ସ୍ୱଳ୍ପ ସମୟରେ ମଧ୍ୟ ଅନେକ କାଳଜୟୀ କବିତା ସେ ରଚନା କରିଛନ୍ତି। ମୁଁ ଭାବୁଛି ଆପଣ ମଧ୍ୟ ଜିତେନ ପଟ୍ଟନାୟକଙ୍କ ସହିତ କିଛି ସମୟ ବିତେଇଥିବେ। ସେ ସମୟରେ ତାଙ୍କ ସହିତ କିଛି ସ୍ମୃତି ମନେ ଅଛି ଆପଣଙ୍କର?
ଜିତେନ ପଟ୍ଟନାୟକଙ୍କର ଘର ହେଉଛି କୁଚେଇ ବୁଢ଼ୀରେ। ସିଏ ମାନେ ଏଇ ଝୁମର ପ୍ରତି ଆଗ୍ରହୀ ହେଇ ଆଉ କେମିତି ଲୋକମାନେ କ'ଣ ଢଙ୍ଗରେ ଗାଇବେ, କେମିତି ନାଚିବେ, ବିଭିନ୍ନ ବିଷୟ ସିଏ ଶିକ୍ଷା ଦେଉଥିଲେ। ଆମେ ଅନେକ ସମୟରେ ତାଙ୍କ ସାଙ୍ଗରେ ମାନେ ରହି ଆଉ ତାଙ୍କର ଭାବ ଭଙ୍ଗୀ ଆଉ ଆମର ମଧ୍ୟ ନିଜର ଅନୁଭୂତି ସେ ଜାଣି ଆଉ ସେ ସବୁ ଲେଖୁ ବି ଥିଲେ ଆଉ ସବୁ ଗୀତ ରଚନା ବି କରୁଥିଲେ।
ସେ ନିର୍ଦ୍ଦେଶନା ବି ଦେଉଥିଲେ।
ନିର୍ଦ୍ଦେଶନା ଦେଉଥିଲେ। ଡ୍ରାମା ହେଲେ ଆମେ ପ୍ରାୟ ତାଙ୍କୁ ଡାକି ଆଉ ଡ୍ରାମା କରୁ। ସେ ଆମର ଅଭିନୟ କେମିତି ହେବ, କି ହେବ, ସବୁ କିଛି ଦେଖାଉଥିଲେ।
ସେ ସମୟରେ ଆପଣ କୌଣସି ଅନୁଷ୍ଠାନ ତରଫରୁ ବା କୌଣସି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହେଇଛନ୍ତି?
ସମ୍ମାନ ସେତେବେଳେ ମିଳିଛି କିଛି?
ଆମର ତ ଏଇ ଆମର ବାବୁ ମେଘା ବାବୁ ଆମର ଏଠି ଆମର ତ ଗୋଟେ ଏହା ଦେଇଥିଲେ, କି କହିବା,
ମାନପତ୍ର।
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 ଆମର ଏଇ ଏଟା ରାଇରଙ୍ଗପୁର, ସେଟା କି ବଙ୍ଗଳାଟା?
ମହୁଲିଆ?
ନାଇଁ, ସେ ରାଇରଙ୍ଗପୁର ଭିତରେ।
ଆଚ୍ଛା, ଇନ୍ସପେକ୍ଟର।
ସେଠି ଆସର হয়েছে ସେଠି।
ଆଚ୍ଛା।
ଏନ୍ଏସି ହଲ୍ ନା କି କଣ ସେଟା ଗୋଟେ ଅଛି।
ହଉ, ସେଇଠି ଆପଣ ସମ୍ବର୍ଦ୍ଧିତ ହେଇଥିଲେ?
ହଁ।
ଆଚ୍ଛା, ସେ ସମୟରେ ତାହେଲେ ଏ ସମ୍ବର୍ଦ୍ଧନାର ପର୍ବ ଏତେ ବେଶୀ ହୁଏତ ନଥିଲା, ତେଣୁ ସମ୍ବର୍ଦ୍ଧିତ ହେଇପାରୁନଥିଲେ ପ୍ରତିଭାମାନେ। ତେବେ ଆମେ ଜାଣିଲୁ ଆପଣଙ୍କ ଭଳି ଜଣେ କଳାକାର, ଆପଣଙ୍କ ଜଣେ ଗୀତିକାର, ଜଣେ ଝୁମର ବିଶାରଦ, ଜଣେ ଝୁମର ସ୍ରଷ୍ଟାଙ୍କୁ ଆମେ ଯେତେବେଳେ ପାଇଲୁ, ଛୁଟି ଆସିଥିଲୁ ଆପଣଙ୍କ ପାଖକୁ କିଛି କଥା ଆପଣଙ୍କ ମୁହଁରୁ ଶୁଣି ବର୍ତ୍ତମାନର ପିଢ଼ିର ଯେଉଁ ଉଦୀୟମାନ କଳାକାରମାନଙ୍କୁ ଶୁଣାଇବା ପାଇଁ। ତେବେ ଶେଷରେ ଏତିକି କହିବି, ଆଗାମୀ ପିଢ଼ିର ଯେଉଁ କଳାକାରମାନଙ୍କ ପାଇଁ କିଛି ବାର୍ତ୍ତା ଆପଣ ରଖିବେ କି? ସେମାନେ କିପରି ହେବା ଦରକାର, କେଉଁ ପ୍ରକାର ଝୁମର ରଚନା କରିବା ଦରକାର, ଝୁମର ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ସେମାନେ କିପରି ସାଧନା ରଖିବା ଦରକାର, କିଛି କହିବେ? ପଦେ ପଦେ କୁହନ୍ତୁ।
ଦେଖନ୍ତୁ, ଏ ଝୁମର ସମ୍ବନ୍ଧରେ ଯାହାର ଆଗ୍ରହ ରହିଛି କେବଳ ସେହି ପ୍ରବେଶ କରିବ ଏ ଭିତରକୁ। ଆଉ ଯେଉଁମାନଙ୍କର ନାହିଁ ସେମାନଙ୍କର କିଛି ନାହିଁ। ଯେମିତି କୁଆକୁ ବେଲ ପାଚିଲେ ପ୍ରତି ସେମାନଙ୍କର ଆଗ୍ରହ ନାହିଁ।
ପାରମ୍ପରିକ ଝୁମର ପ୍ରତି ସମସ୍ତଙ୍କର ଆଗ୍ରହ କମିଯାଉଛି।
କମିଯାଉଛି।
ଏଇ ଆପଣ କହିବା ପାଇଁ ଚାହୁଁଛନ୍ତି?
ହଁ।
ବର୍ତ୍ତମାନ ବିଶ୍ୱ ଏକ ମହାନ ମାନେ ଭୟାନକ ସ୍ଥିତିରେ ଅଛି। କରୋନାର ଭୟାବହତାରେ ଆଜି ସମଗ୍ର ବିଶ୍ୱ ଭୟଭୀତ, ଜୀବନ ଜୀବିକା ଠପ୍ ହେଇଯାଇଛି, ସମସ୍ତେ ଡରୁଛନ୍ତି ବାହାରକୁ ବାହାରିବା ପାଇଁ, ପ୍ରବାସୀମାନେ ଫେରି ଆସିଛନ୍ତି ନିଜ ଗାଁକୁ। ଏମିତି ଏକ ପ୍ରସଙ୍ଗରେ କ'ଣ ଟିକେ ଝୁମରର ପଦେ ଶୁଣେଇବେ କରୋନାକୁ ନେଇ, ଯାହା ମନେ ଆସୁଛି? ମୁଁ ଶୁଣୁଥିଲି ଆପଣ ଗୋଟେ କରୋନା ସମ୍ବନ୍ଧରେ ଗୀତ କହୁଥିଲେ, ମାଘ ମାସେ ନା କ'ଣ କହୁଥିଲେ ଗୋଟେ ଆପଣ, ସେଇଟା ପଦେ।
মাঘ মাসে কাম করিতে আমি বিদেশ চলে গেলি, করোনা ভাইরাস দেশে প্রবেশ করিল, আমি যাব যাব যাতে পারি না, ধনী যে ঘরলে যেমন বাহির যাবিস না।
ଖୁବ ସୁନ୍ଦର, ବଢ଼ିଆ। ଆପଣମାନେ ଶୁଣୁଥିଲେ ରାମକୃଷ୍ଣ ବାରିକଙ୍କ ପାଖରୁ ଝୁମର ସମ୍ବନ୍ଧୀୟ ଗୀତ ଏବଂ କରୋନାକୁ ନେଇ ମୋତେ ସେ ସୁନ୍ଦର ଗୀତଟିଏ କହିଲେ ଯେ ପ୍ରବାସୀମାନେ ମାଘ ମାସ ଶେଷରେ ଫେରିଯାଆନ୍ତି କାମକୁ, କିନ୍ତୁ ଏବେ ଆଉ ଘର ଛାଡ଼ି ଯିବା ପାଇଁ ସେମାନେ ରାଜି ହେଉନାହାନ୍ତି। ଆସେ ଯଦି କେବେ ଅମରାବତୀରୁ ମୋ ପାଇଁ ଆମନ୍ତ୍ରଣ, ହାତ ଠାରି ଡାକେ ପାରିଜାତ ଫୁଲ ନନ୍ଦନ ଉପବନ, ଜହ୍ନ ଦିଏ ଯଦି ଚିଠି, ଯିବିନି ଯିବିନି କେବେ ଯିବି ନାହିଁ ଛାଡ଼ି ଏ ମଣିଷ ମାଟି। ତେଣୁ ମଣିଷ ତା ମାଟିକୁ ଭଲ ପାଉ, ତା ଗାଁକୁ ଭଲ ପାଉ, ନିଜର ସଂସ୍କୃତି ପରମ୍ପରାକୁ ଭଲ ପାଉ, ଝୁମରକୁ ଭଲ ପାଉ, ଏହା ହିଁ ଆମେ ଆଶା କରିବା। ଧନ୍ୟବାଦ ରାମକୃଷ୍ଣ ବାରିକ ମହୋଦୟ, ଆପଣଙ୍କ ପରି ବ୍ୟକ୍ତି ବିଶେଷଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଆଜି ପାଇଁ ଏତିକି। ପୁଣି ଥରେ ଆଉ ଏକ ଅଧ୍ୟାୟରେ କୌଣସି ଜଣେ ନୂତନ ବ୍ୟକ୍ତି ବିଶେଷଙ୍କୁ ନେଇ ଆସିବୁ ଆପଣମାନଙ୍କ ନିକଟକୁ। ଧନ୍ୟବାଦ, ନମସ୍କାର।
ନମସ୍କାର।